କେନ୍ଦ୍ର ପରେ ନିଶାନାରେ ରାଜ୍ୟ ସରକାର। ଧର୍ମେନ୍ଦ୍ରଙ୍କ ପରେ ଟାର୍ଗେଟରେ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। କଂଗ୍ରେସ କହିଲାଣି ଜେନ୍ଜି ଆନ୍ଦୋଳନ କଲେ ଆମେ ଖର୍ଚ୍ଚ କରିବୁ। ବିଜେଡି କହିଲାଣି ଇସ୍ତଫା ମାଗି ନୀତି ଆଦର୍ଶ ଦେଖାନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପିର ଜବାବ, ଭଣ୍ଡାରୀ ଦେଖିଲେ ବିରୋଧୀଙ୍କ ନଖ କଅଁଳେ। ପ୍ରଧାନ ଗଲେ, ଗଣ୍ଡ ଏବେ ତମେ ବି ବିଦା ହୁଅ। ଏହି ଦାବିକୁ ନେଇ ବିରୋଧୀ ସରକାରଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ପୁଣି ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି ଜୋର ଧରିଛି। ଏଥିରେ ସବୁଠାରୁ ଅଧିକ ସକ୍ରିୟ ହୋଇଉଠିଛି କଂଗ୍ରେସ। ରାଜ୍ୟ ପିସିସି ସଭାପତି ଭକ୍ତ ଦାସ କହିଲେଣି, ରାଜ୍ୟରେ ଯଦି ଜେନ୍ଜି ଆନ୍ଦୋଳନ ହେବ ତାହେଲେ ଏହାର ସବୁ ଖର୍ଚ୍ଚ କଂଗ୍ରେସ ବହନ କରିବ। ଆଗାମୀ 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ବିଜୁ ଜନତା ଦଳ ମଧ୍ୟ ସେହି ସମାନ କଥା ଦୋହରାଇଛି। ଧର୍ମେନ୍ଦ୍ରଙ୍କ ଇସ୍ତଫାରେ ନୀତି ଆଦର୍ଶକୁ ପ୍ରାଥମିକତା କଥା କହୁଥିବା ମୁଖ୍ୟମନ୍ତ୍ରୀ କେଉଁ ନୀତି ଆଦର୍ଶ ପାଳନ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ପାଠ୍ୟପୁସ୍ତକରେ 2000ରୁ ଅଧିକ ତ୍ରୁଟି ହୋଇଥିଲେ ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା ମହେଶ ସାହୁ। ସେପଟେ ଜଷ୍ଟିସ୍ ଫର୍ ଷ୍ଟୁଡେଣ୍ଟସ୍ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦିଆଯାଇ ବହି ବିଭ୍ରାଟ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି।
ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ୍ କରିବେ? ଆମର ଫୁଲ୍ ସମର୍ଥନ ଅଛି। ଯେତେ ଛାତ୍ର ଆନ୍ଦୋଳନ ଯେତେ ବ୍ୟାପକ ହେବ, କଂଗ୍ରେସ ପାର୍ଟି ସରକାର ପିଲାଙ୍କ ପଛରେ ଠିଆ ଉଠିବ, ଖମ୍ବା ଭଳିଆ ଠିଆ।
କେନ୍ଦ୍ରମନ୍ତ୍ରୀ ଢାଞ୍ଚାରେ ନୁହେଁ, ଓଡ଼ିଶାରେ ଆଜି ଯେଉଁ ପ୍ରକାର ପ୍ରଶ୍ନପତ୍ର ବିଭ୍ରାଟ ହେଇକିରି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଆଜି ପିଲାମାନଙ୍କୁ ଦିଆଯାଉଛି, ଆଜି ତାରିଖରେ ପୁସ୍ତକ ଦିଆଯାଇପାରିନାହିଁ, ସେତେବେଳକୁ ଗୋଟେ ତାଙ୍କର ନୀତି ନୈତିକତା ଥିଲା, କ'ଣ ଆକ୍ସନ ଦେଇଛନ୍ତି? ସେଇଟା ତ କେଉଁ ଯୁଗରୁ ଦେଇଦେବା ଉଚିତ, ଯେ ଯୁଗରୁ ଦେଇଦେବା କଥା। ଯେଉଁ ଦିନଠୁ ବାହାରିଲାନି, ତାର ନିଜର ଘରର ମୁରବୀ ହିସାବରେ ଦାୟିତ୍ୱ ନେଇକିରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତରୁ ତୁରନ୍ତ ଛାଡ଼ିବା କଥା ତାଙ୍କ ନୈତିକ ଦୃଷ୍ଟିକୋଣରୁ।
जो ମୁଭମେଣ୍ଟ ଆଜି ଯୋଉ ଆରମ୍ଭ ହେଇଛି, ମୁଭମେଣ୍ଟ ପୁରା ଆରମ୍ଭ ହେଲା, କଣ୍ଟିନ୍ୟୁ ଚାଲିବ। ଆଉ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଆମେ କଲ୍ ଦଉଛୁ, ଯୋଉ କଲ୍ରେ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ସମସ୍ତ ଏକତା ହେବେ। ଏଇ ଲଇଫିଣ୍ଡରେ ଧର୍ମେନ୍ଦ୍ର ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ଦେଇଦେଲେ, ଆଜି ନିତ୍ୟାନନ୍ଦ ଗଣ୍ଡ ଯିଏ 1678 ପାଠ୍ୟପୁସ୍ତକ ଭୁଲ କରିଛନ୍ତି, ସେ ବି ଇସ୍ତଫା ଦିଅନ୍ତୁ।
ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ମେ 12 ତାରିଖରେ ପରୀକ୍ଷା ରଦ୍ଦ ହେଲା। ଆଉ ଏହା ପରଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଜୋର ଧରିଲା। କକ୍ରୋଚ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର କଲା। ଜେନ୍ଜିଙ୍କ ଚାପରେ ପରୀକ୍ଷା ରଦ୍ଦ ହେବାର ପାଖାପାଖି 75 ଦିନ ପରେ ଶେଷରେ ଧର୍ମେନ୍ଦ୍ର ଇସ୍ତଫା ଦେବାକୁ ବାଧ୍ୟ ହେଲେ। ଠିକ୍ ସେମିତି ରାଜ୍ୟରେ ନୂତନ ଶିକ୍ଷାବର୍ଷରେ ଏନ୍ଇପି 2020ରେ ପ୍ରଥମ ଅଷ୍ଟମ ବହିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ପିଲାଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଗଲା, ଯେଉଁଥିରେ 1678ଟି ତ୍ରୁଟି ଥିବା ନିଜେ ସରକାର ସ୍ୱୀକାର କରିବା ପରେ ପଦାକୁ ଆସିଲା ବହି ବିଭ୍ରାଟ ପ୍ରସଙ୍ଗ। ଏହି ଘଟଣାରେ ବିରୋଧୀଙ୍କ ଚାପରେ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କଲେ। କିନ୍ତୁ ସେତିକିରେ ଥମିଲା ନାହିଁ ବିବାଦ। ଏବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ନିତ୍ୟାନନ୍ଦ ଗଣ୍ଡଙ୍କ ମୁଣ୍ଡରେ ଖଣ୍ଡା ଝୁଲିଲାଣି, ଯାହାକୁ ନେଇ ବିଜେପି ନେତା ସମୀର ଦାସ କହିଛନ୍ତି, ଭଣ୍ଡାରୀ ଦେଖିଲେ ନଖ ଯେମିତି କଅଁଳେ, କାଲିର ଘଟଣା ଦେଖି ରାଜ୍ୟ ବିରୋଧୀ ଦଳ ସେମିତି ହେଉଛନ୍ତି। ବିରୋଧ ପାଇଁ ସମୟ ବହୁ ବିଳମ୍ବ ହୋଇଗଲାଣି ବୋଲି କହିଛି ବିଜେପି।
କ'ଣ ଭଣ୍ଡାରୀ ଦେଖିଲେ ନଖ କଅଁଳେ, ଯେମିତି ଆମର ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି। ତେଣୁ ଗତ ଦିନର କାଲିର କଥା ଦେଖିକିରି ଆଜି ଯେଉଁ ଯଦି ଏହିପରି ଭାବରେ ସେ କହୁଥିବେ, ଏ କଥାର କିଛି ପ୍ରାସଙ୍ଗିକତା ନାହିଁ। It is too late. ଯଦି ଏ ସମ୍ପର୍କରେ ଯଦି କ'ଣ ତାଙ୍କର କଥା ଥିଲା, ଏ ସମ୍ପର୍କରେ ଏଠି ବହୁତ ବିଳମ୍ବ ହେଇସାରିଲେଣି। ତେଣୁ ଆଜିର ଦିନରେ ଏଇ କଥାକୁ ସେମାନେ କରିବା ପାଇଁ ଚାହିଁଲେ ତା ଦେହରେ କିଛି ପ୍ରାସଙ୍ଗିକତା ପଡ଼ିବନି। ତାହା ରାଜନୈତିକ ଦଳ ହିସାବରେ ସେମାନେ କରିପାରନ୍ତି। ରାଜନୈତିକ political party, every political party has the right to do their job, so they can do it. But ୟା ସହିତ ଜେନ୍ଜିକୁ ଯୋଡ଼ିବାର କିଛି କାରଣ ନାହିଁ। ୟା ଦେହରେ କୌଣସି ଜେନ୍ଜି ଓଡ଼ିଶାରେ ୟା ସହିତ ଇନଭଲ୍ଭ ହେବେ, ଏପରି ଭାବରେ କିଛି ଦେଖାଯାଉନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ହୁଏତ ଆଗାମୀ ଦିନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ନେଇ ରାଜ୍ୟ ରାଜନୀତି ସରଗରମ ହୋଇପାରେ। ଏବେଠୁ ସ୍ୱର ଶାଣିତ ଆରମ୍ଭ କରିଦେଲେଣି ବିରୋଧୀ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।